ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣଙ୍କ ଅର୍ଣ୍ଣା ଓଡ଼ିଆ। ତ ଫ୍ରେଣ୍ଡସ୍, ଫୋନ୍ପେ ଗୁଗୁଲ୍ ପେ ଟ୍ରାଞ୍ଜାକ୍ସନ୍ ଯେଉଁ ଅଫର୍ ଥିଲା, ଯେମିତିକି ଆଗରୁ ପେଟିଏମ୍ P2P offer transaction ଥିଲା, ତ ଫ୍ରେଣ୍ଡସ୍, ଆଉ ଗୋଟେ ଆପ୍ଲିକେସନ୍ ନାଁ ଆସିଛି ଆଜି ୟୁଭା ପେ। ୟୁଭା ପେରୁ ଆପଣ କେମିତି ଟ୍ରାଞ୍ଜାକ୍ସନ୍ କରି କେମିତି ପଇସା କମାଇବେ, ଆଜିର ଭିଡ଼ିଓ ଆମେ ଦେଖିବା। ସେମିତି ଫୋନ୍ପେ ଗୁଗୁଲ୍ ପେରୁ କ୍ୟାସବ୍ୟାକ୍ କମାନ୍ତୁ, ଯେମିତି ପେଟିଏମ୍ରେ ଟ୍ରାଞ୍ଜାକ୍ସନ୍ କରି ପେଟିଏମ୍ କମାନ୍ତୁ, ୟୁଭା ପେରେ ବି ସେମିତି ଆପଣ କମାଇ ପାରିବେ। ୟୁଭା ପେରେ କେମିତି ଆପଣ କମାଇବେ? ସିମ୍ପଲ୍, ୟୁଭା ପେ ଗୋଟେ ୟେସ୍ ବ୍ୟାଙ୍କର ସ୍ପନ୍ସରସିପ୍ ଆପ୍, ଯେଉଁଟାକି ଏବେ ଗୋଟେ ନୂଆ ଲଞ୍ଚ କରିଛି। ଏ ଆପ୍ଲିକେସନ୍ ଟିକେ ସ୍ଲୋ ହେଉଛି, ଯେମିତି ପେଟିଏମ୍ଠୁ ଫୋନ୍ପେରୁ ଟିକେ ସ୍ଲୋ ହେଉଛି, ବଟ୍ ଆପଣ ମିନିମମ୍ 10 ଟଙ୍କା 10ଟା ଟ୍ରାଞ୍ଜାକ୍ସନ୍ କଲେ ଆପଣ ଆରାମସେ 12 ଟଙ୍କାଠୁ ଆରମ୍ଭ କରି 15 ଟଙ୍କା ଦିନକୁ କମାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି ରେଜିଷ୍ଟର କରିବେ, କେମିତି ଫୋନ୍ପେ ଟାଇପ୍ର ଆପଣ ରେଜିଷ୍ଟର କରିବେ, ଆଜି ଭିଡ଼ିଓ ଫୁଲ୍ ଦେଖିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ କେମିତି ୟୁଭା ପେରେ ରେଜିଷ୍ଟର କରିବା ଆଉ କେମିତି ଆକାଉଣ୍ଟ କ୍ରେଡ଼ିଟ୍ ହେଉଛି ଆଉ କେମିତି KYC କରିବେ। ବଟ୍ ବେଶୀ ଆଉ ତା ପୂର୍ବରୁ ଗୋଟେ ଜିନିଷ କଥା ଅଛି, ୟୁଭା ପେ ଗୋଟେ ୱିଡ୍ରାଲ୍ ବାଲାନ୍ସ ଜିନିଷ, ବଟ୍ ଏଥିରେ ଏବେ ୱିଡ୍ରାଲ୍ ସେକ୍ସନ୍ ଆସୁନି। କିନ୍ତୁ ୱିଡ୍ରାଲ୍ ପାଇଁ ସିଏ କ'ଣ ମାଗୁଛି ନା KYC ମାଗୁଛି। KYC କେମିତି କରିବେ ନା, ଯଦି ଆପଣ ଆଧାର କାର୍ଡ଼ ଆପଣ ଫୋନ୍ ନମ୍ବର ସହିତ ଲିଙ୍କ୍ ଥିବ ଆଉ ସେଇ ନମ୍ବର ଯଦି ବ୍ୟାଙ୍କ ଆକାଉଣ୍ଟ ଥିବ, ତ ଆପଣ ସେଠି KYC ହେଇଯିବ। KYC ହେଇଯାଉଛି, ବଟ୍ ୱିଡ୍ରୋ ହେଉନି। ତ ଆପଣ ସେଇ ବାଲାନ୍ସ କ'ଣ କରିବେ? ଯେକୌଣସି କ୍ୟାସବ୍ୟାକ୍ ଆସିଲେ କ'ଣ କରିବେ ଆପଣ? ରିଚାର୍ଜ, DTH recharge ହେଉଛି, ଫୋନ୍ ରିଚାର୍ଜ ହେଉଛି, ସବୁ ରିଚାର୍ଜ କରିବେ। ତ ଏଇଟା ଗୋଟେ ଭଲ ରିଚାର୍ଜିଂ ପ୍ଲାଟଫର୍ମ ଆଉ ଆପଣ ଏଥିରୁ ଭଲ ପଇସା କମାଇ ପାରିବେ ଆଉ ସେଇଥିରୁ ନେଇକି ଆପଣ ରିଚାର୍ଜ, DTH recharge ହେବ କି ମୋବାଇଲ ରିଚାର୍ଜ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେମିତି ଆମେ ୟୁଭା ପେରେ ରେଜିଷ୍ଟର କରିବା ଆଉ ଆପଣ କେମିତି ଟ୍ରାଞ୍ଜାକ୍ସନ୍ କରି ପଇସା କମାଇବା।
Audio Jungle.
Friends, ଆପଣଙ୍କୁ ୟୁଭା ପେରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଗଲେ ଆପଣ ସିମ୍ପଲ୍ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଲିଙ୍କଟା କ୍ଲିକ୍ କରି କ୍ଲିକ୍ କଲା ପରେ ଆପଣ ସିମ୍ପଲ୍ ଆରାମସେ ପ୍ଲେ ଷ୍ଟୋରକୁ ନିଜ ପ୍ଲେ ଷ୍ଟୋର ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ଏଇଠି ଦେଖନ୍ତୁ, ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଠି ମୋବାଇଲ୍ ନମ୍ବର, ନେମ୍, ସେ ପିନ୍ ଆଉ ରେଫରାଲ୍ କୋଡ଼୍। ଯେମିତି ଫୋନ୍ପେ ଗୁଗୁଲ୍ ପେ ରେଜିଷ୍ଟ୍ରେସନ୍ କରାଯାଏ, ଏଇଟା ବି ସିମ୍ପଲ୍ ସେମିତି ରେଜିଷ୍ଟ୍ରେସନ୍ କରାଯାଏ। ସିମ୍ପଲ୍ ଫୋନ୍ ନମ୍ବର ଦେଇଦେବେ, ନେମ୍ ଦେଇଦେବେ, ଡିଜିଟ୍ ଦେଇଦେବେ, referral code optional, referral code ମୁଁ ଦେଇଦେଇଛି ଆପଣଙ୍କୁ, ରେଫରାଲ୍ କୋଡ଼୍ ସେଇଟା ପକାଇଦେବେ। ତ ଫ୍ରେଣ୍ଡସ୍, ଏମିତି କଲା ପରେ ଆପଣଙ୍କର ସିମ୍ ଭେରିଫିକେସନ୍ ଅଛି। ସିମ୍ପଲ୍ ଆପଣ ନେବେ ଯେଉଁ ସିମ୍ ଆପଣ ବ୍ୟାଙ୍କ ଆକାଉଣ୍ଟ, ସେ ସିମ୍ପଲ୍ ଆପଣ ସିମ୍ପଲ୍ ଭେରିଫାଏ କରିଦେବେ। ତାପରେ କଣ୍ଟିନ୍ୟୁ କ୍ଲିକ୍ କଲେ ଆପଣଙ୍କ ଦ୍ୱାରା ମେସେଜ୍ ଗୋଟେ ଯିବ ସେଇ ନମ୍ବରରୁ। ଏମିତି ଗଲା ପରେ ମେସେଜ୍ ପରେ ସିମ୍ ଭେରିଫିକେସନ୍ କମ୍ପ୍ଲିଟ୍ ଲେଖିବ। ତାପରେ ଆପଣଙ୍କୁ ଯେଉଁ ପିନ୍କୋଡ଼୍ ଆପଣ ସେଟଅପ୍ କରିଦେବେ, ସେଇ ପିନ୍କୋଡ଼୍ ଆରାମସେ ଆପଣ ଦେବେ। ଦେଲା ପରେ ଆପଣ ସବମିଟ୍ କରିଦେବେ। ଆଉ ପିନ୍କୋଡ଼୍ଟା ସବୁବେଳେ ମନେ ରଖିବାର ଅଛି, କାରଣ ଆପଣ କୌଣସି ୱାଲେଟ୍ରୁ ୱିଡ୍ର କରିବାର ଅଛି କି ୱାଲେଟ୍ ରିଚାର୍ଜ କରିବାର ଅଛି, କିଛି ବି ଯାହା କରିବାର ଅଛି, ଆପଣ ଆରାମସେ ସେଇ ପିନ୍କୋଡ଼୍ଟା ହିଁ ମେନ୍ ମେନ୍। ଆପଣ ଏଠି ଦେଖନ୍ତୁ, ଭୀମ୍ UPI ଅଛି। ଭୀମ୍ UPI ଲେଖା ହେଇଛି "Hi, now BHIM UPI is enabled with UPI." ତାପରେ ସିମ୍ପଲ୍ ପ୍ରୋସିଡ଼୍ଟା କ୍ଲିକ୍ କରିବେ। ପ୍ରୋସିଡ଼୍ଟା କ୍ଲିକ୍ କଲା ପରେ ଆପଣ ଗୋଟେ ମେସେଜ୍ ଯିବ। ମେସେଜ୍ ଗଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କ ସିମ୍ରୁ ମେସେଜ୍ ଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଭେରିଫାଏ ହେଲା ପରେ ଆପଣଙ୍କୁ ଏଠି ବ୍ୟାଙ୍କ ଚୁଜ୍ କରିବା ପାଇଁ କହିବ। ବ୍ୟାଙ୍କ ଚୁଜ୍ କରିଦେବେ। ବ୍ୟାଙ୍କ ଚୁଜ୍ କଲା ପରେ ଆପଣ ଆରାମସେ ଫୋନ୍ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ହେଇଯିବ। ଯେତିକି ବ୍ୟାଙ୍କ ଅଛି, ସେତିକି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଦେବେ ସିମ୍ପଲ୍। ଏଇଟାରେ ଦେଖନ୍ତୁ, ମୋର ବ୍ୟାଙ୍କ ଆକାଉଣ୍ଟ ନାହିଁ, ଆପଣଙ୍କୁ ଖାଲି ଜଷ୍ଟ ଡିମୋ ପାଇଁ ଦେଖିଲି। ଆଉ ମୋ ଯେଉଁ ଏଥିରେ ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ କେମିତି କ'ଣ ରିୱାର୍ଡ଼ କଲେକ୍ଟ କରିଛି, କେମିତି କ'ଣ ମୁଁ ଟ୍ରାଞ୍ଜାକ୍ସନ୍ କରିଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖୁଛନ୍ତି, ମୋ ଗୋଟେ ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟ, ଯେଉଁଟା ମୁଁ ଟ୍ରାଞ୍ଜାକ୍ସନ୍ କରୁଛି। ତ ସିମ୍ପଲ୍ ଦେଖନ୍ତୁ, ଭୀମ୍ UPI ଯିବେ, ଦେଖନ୍ତୁ ଏଇଠି ଏଇଭଳି ଅପସନ୍ ଆସିଯିବ। ତ ଆପଣଙ୍କୁ 10ଟା ଟ୍ରାଞ୍ଜାକ୍ସନ୍ କରିବାର ଅଛି ଦିନକୁ ଅଲଗା ଅଲଗା UPI ଆଇଡ଼ିରେ। ଆପଣ ଯେମିତି କି ଅଲଗା ଅଲଗା ବ୍ୟାଙ୍କରେ କି ଅଲଗା 10ଟା ଆକାଉଣ୍ଟ ଦରକାର, ଏମିତି ନାହିଁ। @YBL PhonePe UPI କି ପେଟିଏମ୍ UPI, ଏମିତି UPI ଅଲଗା ଅଲଗା 10ଟା ପେ କଲେ ଆପଣଙ୍କୁ ଚାରିଟା ସ୍କ୍ରାଚ୍ କାର୍ଡ଼ ମିଳେ, ଯେଉଁଟାକି ଆପଣ 3 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଟୁ UPI ସେକ୍ସନକୁ ଯିବେ। UPI section ଦେଖନ୍ତୁ, ମୋର 10ଟା ID UPI ID setup କରିବି। ଦେଖନ୍ତୁ, ଯେମିତି ଏଇ ନମ୍ବର @M Airtel, ମାନେ ମର୍ଚାଣ୍ଟ ଏୟାରଟେଲ୍, ତାପରେ 700 ନମ୍ବରରେ ଏମ୍ ଏୟାରଟେଲ୍, ତାପରେ YBL, ତାପରେ ଆମାଜନ୍ UPI, ତାପରେ ପେଟିଏମ୍ UPI, Airtel UPI, ଏମିତି ଯେତିକି UPI ID ଅଛି ଆପଣ 10ଟା ସେଟଅପ୍ କରିଦେବେ। 10ଟା ସେଟଅପ୍ କଲେ ଆପଣ ସିମ୍ପଲ୍ ଆରାମ ସେଇଟା କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ମିନିମମ୍ 300 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାର ଅଛି। ତ 10 ଟଙ୍କା 300 300 300 300 ଟ୍ରାଞ୍ଜାକ୍ସନ୍ କରିଦେବେ। ସେଣ୍ଡ କ୍ଲିକ୍ କଲେ, ସେଣ୍ଡ କଲା ପରେ ଯେମିତି UPI ID ଆରମ୍ଭ କରିକି ମାରିବେ, ସେଣ୍ଡ ମାରି କରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଟିକେ ସ୍ଲୋ ହେଉଛି ଦେନ୍ ଫୋନ୍ପେ ଆଉ ପେଟିଏମ୍ ଅପେକ୍ଷା। ସ୍ଲୋ ଆପଣଙ୍କୁ ଆରାମସେ 300 300 ଟଙ୍କା ସେଣ୍ଡ କରି 10 ମିନିଟ୍ ମାତ୍ର, 15-20 ମିନିଟ୍ ଟ୍ରାଞ୍ଜାକ୍ସନ୍ ଟାଇମ୍ ଲାଗିବ 10ଟାକୁ। ତ ଆରାମସେ 10-20 ମିନିଟ୍ ଟାଇମ୍ ଦେଇକି ଆପଣ ଆରାମସେ ସ୍କ୍ରାଚ୍ କାର୍ଡ଼ କମେଇ ପାରିବେ, ଯେଉଁ ସ୍କ୍ରାଚ୍ କାର୍ଡ଼ 2 ଦିନ ପରେ ଆପଣ ସ୍କ୍ରାଚ୍ କରିବା ପାଇଁ ଟାଇମ୍ ଦେବ। ତ ଫ୍ରେଣ୍ଡସ୍, ଆପଣ ଯଦି ରାତି 12ଟା ପରେ କରୁଛନ୍ତି, ତ ଆପଣଙ୍କୁ ଜଲ୍ଦି ଜଲ୍ଦି ଟ୍ରାଞ୍ଜାକ୍ସନ୍ଟା ସ୍ପିଡ଼ ହେବ। ଯଦି ଅଲଗା ଦିନ ଟାଇମ୍ରେ କରୁଛନ୍ତି, ଆମର ଟ୍ରାଞ୍ଜାକ୍ସନ୍ ଟାଇମ୍ ସ୍ଲୋ ହେବ। ତ ଫ୍ରେଣ୍ଡସ୍, ମୁଁ ବେଟର୍ ଦେନ୍ ରେକମେଣ୍ଡ କରୁଛି ରାତି 12ଟା ପରେ କରନ୍ତୁ। ଅଦରୱାଇଜ୍ ଆପଣ ସକାଳୁ ସକାଳୁ ଯେତେ ଜଲ୍ଦି କରନ୍ତୁ, ସେଇଟା ବେଟର୍ ହେବ। ଅଲଗା ଟାଇମ୍ ହେଲେ ଟିକେ ଟାଇମ୍ ଟ୍ରାଞ୍ଜାକ୍ସନ୍ ସ୍ଲୋ ହେଇଯିବ, ମେ ବି ପେଣ୍ଡିଂ ପଡ଼ିଯାଇପାରେ। ପେଣ୍ଡିଂ ପଡ଼ିଲେ ଆପଣ ଆକାଉଣ୍ଟ ସେକ୍ସନ୍ ଯିବେ। ଆକାଉଣ୍ଟ ସେକ୍ସନ୍ ପରେ ଏଠି ଦେଖନ୍ତୁ, କଷ୍ଟମର ସପୋର୍ଟ ଅଛି, କଷ୍ଟମର ସପୋର୍ଟକୁ କଲ୍ କରିପାରିବେ। ତ ସେ ବେଟର୍ ହେଉଛି, ମୁଁ ରେକମେଣ୍ଡ କରୁଛି ରାତି 12ଟା ପରେ।
ଆପଣ କରନ୍ତୁ। ଫ୍ରେଣ୍ଡସ୍, ଆପଣ ରିୱାର୍ଡ଼ ସେକ୍ସନକୁ ଯିବେ। ରିୱାର୍ଡ଼ ସେକ୍ସନ୍ ମୁଁ କ'ଣ କ'ଣ ଦେଖନ୍ତୁ କମେଇଛି। ଏବେ ଜଷ୍ଟ ଏଇ ଆକାଉଣ୍ଟଟା ଏବେ ଖୋଲିଛି ଜଷ୍ଟ। ତ ଆପଣ ଦେଖନ୍ତୁ, ମୁଁ 33 ଟଙ୍କା ରିୱାର୍ଡ଼ କମେଇ ସାରିଲିଣି। ତ ପ୍ରାୟତଃ ଦେଖନ୍ତୁ, ପ୍ରାୟ ସ୍କ୍ରାଚ୍ କାର୍ଡ଼ 3 ଟଙ୍କା, 6 ଟଙ୍କା, 3 ଟଙ୍କା, 4 ଟଙ୍କା, ମାନେ ଦିନକୁ କମେଇଲେ କେତେ? 6, 3, 9, 4, 13, 3, 15, 13, 3, 16 ଟଙ୍କା ମୁଁ କମେଇଲି। ତ ଫ୍ରେଣ୍ଡସ୍, ଏମିତି ଦିନକୁ ଚାରିଟା ସ୍କ୍ରାଚ୍ କାର୍ଡ଼ ମିଳିବ। ତ ଆପଣ ଆରାମସେ 10ଟା ଟ୍ରାଞ୍ଜାକ୍ସନ୍ କରି ଚାରି ଚାରିଟା କମେଇକି ଆପଣ ଆରାମସେ କମେଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆମେ କ୍ଲେମ୍ କରିବାର ଅଛି। ଏମିତି ଯିବେ ଆପଣ, ଗୋଟେ ସ୍କ୍ରାଚ୍ କାର୍ଡ଼କୁ ଆପଣ କ୍ଲେମ୍ ଚୁଜ୍ କରି, ଯେଉଁଟା ଦେଖନ୍ତୁ ଆପଣଙ୍କ ଲକ୍ ଅନୁସାରେ 3 ଟଙ୍କା, 4 ଟଙ୍କା, 60 ଟଙ୍କା, ଯାହା ଗୋଟେ ମିଳିଲା ଆପଣ ମିଳିବ। ମିନିମମ୍ 3 ଟଙ୍କା ଆରମ୍ଭ କରିକି ମ୍ୟାକ୍ସିମମ୍ ପ୍ରାୟ ସେଇ 9 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ତ ଆପଣଙ୍କୁ ଏମିତି 10ଟା ଟ୍ରାଞ୍ଜାକ୍ସନ୍ କରିକି ଆରାମସେ କମେଇ ପାରନ୍ତୁ। ତ ଫ୍ରେଣ୍ଡସ୍, ଏଟାକୁ କେମିତି ୱିଡ୍ର କରିବେ? ୱିଡ୍ର ପାଇଁ ଆପଣଙ୍କୁ KYC, ଫୁଲ୍ KYC କରିବା ପାଇଁ, ମାନେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ସହିତ, ଆପଣ ନମ୍ବର ସହିତ ଲିଙ୍କ୍ ଥିବା ଦରକାର, ଯେଉଁ ଆକାଉଣ୍ଟ ଆମର ଖୋଲିଛନ୍ତି ୟୁଭା ପେ। ତ ଆପଣ ୱିଡ୍ର ସେକ୍ସନ୍ ତ ଦେଖୁନି, ବହୁତ ସର୍ଭର ଏରର ଅଛି, ବଟ୍ ଆପଣ ରିଚାର୍ଜ କରିପାରିବେ। ଆପଣ ପ୍ରିପେଡ଼୍, ପୋଷ୍ଟପେଡ଼୍, DTH କିଛି ବି ରିଚାର୍ଜ କରିପାରିବେ। ଆଉ ପ୍ରିପେଡ଼୍, ପୋଷ୍ଟପେଡ଼୍, DTH recharge ଏଇଟା ବହୁତ ଇଜିଲି ହେଇପାରୁଛି, ମାନେ ବହୁତ ଫାଷ୍ଟ ବି ହେଉଛି। ତ ଆପଣ ରିଚାର୍ଜର ବହୁତ ଭଲ ପ୍ଲାଟଫର୍ମ, ଆଉ ଆପଣ ଆରାମସେ ପଇସା କମାନ୍ତୁ। ଆଉ ରିଚାର୍ଜ ଯାହାର କରୁଛନ୍ତି, ଆଉ ତାଙ୍କଠୁ କ୍ୟାସ୍ ଆଣନ୍ତୁ ଭାରି, ଆପଣଙ୍କୁ ରିଚାର୍ଜ ବି ମିଳିଗଲା, ଫ୍ରିରେ ବି ରିଚାର୍ଜ ମିଳିଗଲା। ଆପଣ ରିଚାର୍ଜ ପାଇଁ ଭଲ ପ୍ଲାଟଫର୍ମ ଆଉ ଟ୍ରାଞ୍ଜାକ୍ସନ୍ ପାଇଁ ବହୁତ ଭଲ ପ୍ଲାଟଫର୍ମ ଏଇଟା ଅଛି। ତ ଆପଣ ଏବେ ଯେତିକି ଅଛି ମେ ମାସ ପର୍ଯ୍ୟନ୍ତ ଅଫର୍, ଆପଣ ଲୁଟି ନିଅନ୍ତୁ। ଇଏ ମେ ବି ଏକ୍ସଟେଣ୍ଡ ହେଇପାରେ ଲୁଟ୍ ମେ ମାସ ପରେ। ତ ଆପଣ ମେ ମାସ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମେ ମାସ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଯଦି ଏକ୍ସଟେଣ୍ଡ ହେଲା ଭଲ କଥା, ଆପଣ ସେମିତି ଟ୍ରାଞ୍ଜାକ୍ସନ୍ କରିକି ପଇସା କମାଇ ପାରିବେ। ଆଉ ଯଦି ଏକ୍ସଟେଣ୍ଡ ନହେଲା, ମେ ମାସ ପର୍ଯ୍ୟନ୍ତ ଯାହା ଅଛି ସବୁଦିନ ଟ୍ରାଞ୍ଜାକ୍ସନ୍ କରି ଲୁଟି ନିଅନ୍ତୁ।